ବାଲେଶ୍ୱରରେ ଏକ ବଡ଼ ଆନ୍ଦୋଳନ ହେବ, ଯାହାର ଫଳ, ଯାହାର ପ୍ରଭାବ ସଦର ବିଧାୟକଙ୍କ ଉପରେ ପଡ଼ିବ ଏବଂ ସିଏ ଯେଉଁ ପ୍ରତିଶ୍ରୁତି।
ତମ ଦଳ କର୍ମୀକୁ ଘର ଦେଲ, ଆମ ଘର କାଇଁ ଲୁଚି ବୁଲିଲ?
ଲୁଚି ବୁଲିଲ, ଲୁଚି ବୁଲିଲ।
1942 ମସିହାରେ ଜାତିର ପିତା ଯେଉଁ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ରୂପେ ପାଳନ କରାଯାଏ। ତାଙ୍କର ଡାକରା ଥିଲା ଯେ ବ୍ରିଟିଶ ମାନେ ଭାରତ ଛାଡ଼। ଆଜି ଠିକ୍ 42 ବର୍ଷ ପରେ ଆମେ ବାଲେଶ୍ୱରରେ ଆଜି କ୍ରାନ୍ତି ଦିବସରେ ଏକତ୍ରିତ ହେଇଛୁ, ଏକଜୁଟ ହେଇଛୁ ଯେ ସଦର ବିଧାୟକ ତମେ ଗାଦି ଛାଡ଼। ଉପନିର୍ବାଚନ ଜିତିବାର 3 ବର୍ଷ ପରେ ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଇଥିଲ, ନିର୍ବାଚନ ଜିତିବାର ମାସେ ପରେ ବାଲେଶ୍ୱରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବାର ପ୍ରତିଜ୍ଞା କରି ଲୋକଙ୍କୁ ଭରସା ଦେଇ ଯେଉଁ ଆଜି ନିର୍ବାଚିତ ହେଇକି ବସିଛ, ଆଜି ସେଇ ପାଇଁ କ୍ରାନ୍ତି ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସଦର ବ୍ଲକର 26 ଗୋଟି ପଞ୍ଚାୟତରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଆଜି ଗୋଟିଏ ନାରା ଯେ ବିଫଳ ବିଧାୟକ ତମେ ଗାଦି ଛାଡ଼। ଆଜି କ୍ରାନ୍ତି ଦିବସରେ ଇଂରେଜମାନଙ୍କୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆଜି ଠିକ୍ ସେଇ ଆହ୍ୱାନ ସଦର ବ୍ଲକର ଭାଇ ଭଉଣୀମାନେ ଦେଉଛନ୍ତି ଯେ ମିଥ୍ୟା ମିଛୁଆ ବିଧାୟକ ତମେ ଗାଦି ଛାଡ଼।
କୋଟି କୋଟି ଟଙ୍କା ଫମ୍ପା ହବ, ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଯଦି ଚାଲିବ, ବିକ୍ରମ ପଟ୍ଟନାୟକ ଜବାବ ଦେବ, ଜବାବ ଦେବେ, ଜବାବ ଦେବେ।
ତମ ଦଳ କର୍ମୀକୁ ଘର ଦେଲ, ଆମ ଘର କାଇଁ ଲୁଚି ବୁଲିଲ?
ଲୁଚି ବୁଲିଲ, ଲୁଚି ବୁଲିଲ।
ତମ ଦଳ କର୍ମୀକୁ ଘର ଦେଲ, ଗରିବ ଘର କାଇଁ ଲୁଚି ବୁଲିଲ?
ଲୁଚି ବୁଲିଲ, ଲୁଚି ବୁଲିଲ।